ରିଲିଜ ହେଇନଥିଲା। ତାପରେ ଏବେ ଆଉ ଗୋଟେ ଟ୍ରେଲର ଆସିଥିଲା, ସେ ବି ବହୁତ ବଢ଼ିଆ ହେଇଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଶୀତ ସମୟରେ ମୋତେ ବି ଶୀତ ହଉନି, ତ ମୁଁ ଦେଖିଲା ପରେ କହିବି କେମିତି କ'ଣ ଲାଗିଲା।
ଟ୍ରେଲର ଦେଖି ଦେହ ଗରମ ହେଇଯାଇଛି?
ଟ୍ରେଲର ଦେଖିଲା ପରେ ନୁହଁ, ଏବେ ଯୋଉ ପାଖାପାଖି ପଳେଇ ଯାଇଛି, ବେଶୀ ଗରମ ହେଇଯାଇଛି। ହଁ, ଆକ୍ଚୁଆଲି ଦାମୁ ସେ ଯୋଉ ଦିବ୍ୟ ଯୋଉ କ୍ୟାରେକ୍ଟରଟା କରୁଛନ୍ତି, ସେଟା ମୋତେ ଫାଷ୍ଟ ଯୋଉ ଡିରେକ୍ଟର ପ୍ରଦୀପ ଭାଇ ମୋତେ ଅଫର୍ ଦେଇଥିଲେ, କିନ୍ତୁ କୌଣସି କାରଣ ପାଇଁ ଟିକେ ସମୟ ହେଲାନି, ସେଇଥିପାଇଁ ମୁଁ କରିପାରିନଥିଲି। ତବେ ଦେଖିବି କେମିତି କ'ଣ ହେଇଛି। ନିହାତି ଦିବ୍ୟ ବଢ଼ିଆ କରିଛି ବୋଲି ଆଶା।
ବଣ୍ଟିକୁ ଆଗକୁ ବଡ଼ ପର୍ଦ୍ଦାରେ କୋଉ ଫିଲ୍ମ ଦେଖିବାକୁ ମିଳିବ?
ବଲିଉଡ ଷ୍ଟାଇଲରେ ବର୍ତ୍ତମାନ ଟ୍ରେଲର, ଟିଜର ଆଉ ବର୍ତ୍ତମାନ ମୁଭି ଆସୁଛି। ଇଏ ବଲିଉଡ ଛୁଙ୍କ ଟିକେ ବାଜିଛି।
କୋଉଥିରେ?
ଏଇ ଚଳଚ୍ଚିତ୍ରରେ।
ବଲିଉଡ ନୁହଁ, ମୁଁ କହିବି ଯେ ଆପଣ ଯୋଉଟା ରେଗୁଲାର ଓଡ଼ିଆ ମୁଭି ଦେଖୁଛନ୍ତି, ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଫୁଲ୍ ମୁଭିଟା କ'ଣ ହେଇଛି ଦେଖିଲେ ଜଣାପଡ଼ିବ ଭିତରେ ଯାଇନା।
ଆମେ ସିନେମାଟୋଗ୍ରାଫି କହିବା, ଟିକେ ବଲିଉଡ ଛୁଙ୍କ ବାଜିଛି।
ସବୁ ବଢ଼ିଆ ହେଇଛି। ଆପଣ ଟ୍ରେଲରରେ ବିଜିଏମ୍ ବି ଦେଖିବେ, ଗୋଟେ କଡ଼ା ହେଇଛି। ତାପରେ ଯୋଉ ଲୋକେସନରେ କରୁଛନ୍ତି, ସେଇଟା ବି ବଢ଼ିଆ ଦେଖାଯାଉଛି। ବାକି ରହିଲା, ଏବେ ବାକି ଅଛି ଭିତରେ ଦେଖିବା କ'ଣ ହେଉଛି, ତାପରେ ମୁଁ ମୋର ମତାମତ ଦେବି।
ଭାଇ, ବଣ୍ଟିଙ୍କୁ ଆଗାମୀ ସପ୍ତାହରେ କେବେ ଦେଖିବାକୁ ମିଳିବ ଆପଣଙ୍କୁ ଆଗାମୀ ଫିଲ୍ମ?
ଆଗାମୀ ଆସୁଛି ରଜକୁ ଗୋଟେ ସିନେମା ଆସୁଛି, ଆପଣମାନେ ଦେଖିବେ।
ବଣ୍ଟିଙ୍କ ଚଳଚ୍ଚିତ୍ର?
ଆଉ ମୋ ଚଳଚ୍ଚିତ୍ର ନୁହଁ, ମୋତେ ଲାଗୁଛି ମୁଁ ହିରୋ କରିଥିବି। ଏଇ ସାଇଡ୍ କୋଉଠି ଗୋଟେ ହାଲକା ଫୁଲକା କ'ଣ ଆଉ ଆପଣ ଆସିଲେ।
ଭାଇ, ଆପଣ କଣ ହିରୋ ପାଇଁ ଫିଟ୍?
ନା, ମୁଁ ଏବେ ହିରୋ କହିବି ଭାଇ, କମେଣ୍ଟ ପଡ଼ିବ, ତାପରେ ଜାଣିବ।
ବଣ୍ଟି କ'ଣ ହିରୋ ହେଇପାରିବେନି?
ନା ଭାଇ, ମୁଁ ତ ଭାବିନି, ଦେଖାଯାଉ, ଯଦି ସମସ୍ତେ ଚାହିଁବେ ହେଇପାରିବ।
ଭାଇ, ଆମେ ଅଲିଉଡରେ ଗୋଟେ ଜିନିଷ ଦେଖିଛେ କି ସବୁ କଳାକାର ତାଙ୍କ ସାଙ୍ଗସାଥି ଏବଂ ଅଲିଉଡକୁ ବଞ୍ଚିବା ପାଇଁ ସପୋର୍ଟ କରିବାକୁ ଆସୁଛନ୍ତି। ଅଲିଉଡରେ ବଣ୍ଟି ଗୋଟେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବଣ୍ଟି ଗୋଟେ ବହୁତ ସୁନାମ ଧନ୍ୟ ଚେହେରା। ତ ଆଜି ଆପଣ ନିଜ ସାଙ୍ଗମାନଙ୍କୁ ସପୋର୍ଟ କରିବା ପାଇଁ ନା ଆଜି ମନରେ କ'ଣ ଭାବନା ନେଇକି ଆସିଛନ୍ତି ଚଳଚ୍ଚିତ୍ର ଦେଖିବା?
ମନରେ ମୁଁ ଯୋଉ ଟ୍ରେଲରଟି ଦେଖିଥିଲି, ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା। ଆଉ ଆମ ଟିମ୍ର ଜଣେ ଅଛନ୍ତି ବୋଲି ସେଥିପାଇଁ ନୁହଁ, ଏମିତି ଦେଖିଲେ ହିରୋ ବି ଯିଏ ଅଛନ୍ତି, ଡିରେକ୍ଟର ଯିଏ ଅଛନ୍ତି, ଏଡିଟର ଯିଏ, ବିଜିଏମ୍ ଯିଏ ବି କରିଛନ୍ତି, ସବୁ ଆମର ଭାଇ। ତେଣୁ ମୁଭି ନା ବି ଭାଇ। ତେଣୁ ବହୁତ ଏକ୍ସାଇଟେଡ୍ ଅଛି, ଖାଲି ଟିମ୍ ପାଇଁ ନୁହଁ, ଟୋଟାଲି ମୁଭିଟି ପାଇଁ ଏକ୍ସାଇଟେଡ୍ ଅଛି। ଦେଖିବା ଭିତରେ ଦେଖିଲା ପରେ ଯାଇ କହିପାରିବି।
ଦେଖିବାକୁ ଆସିଛି ସେଇ ଭାଇ।
ସମସ୍ତେ ଭାଇ, ପାଖରେ ଯିଏ ଠିଆ ହେଇଛନ୍ତି ଭାଇ, ଆପଣମାନେ ବି ସମସ୍ତେ।
ଭାଇ, ଲଭ୍ ଟିକେ ଆସିଲେ ଲଭ୍।
ଲଭ୍ ଘରେ ଅଛି, ଏବେ କ'ଣ ରୋଷେଇବାସ କରୁଥିବ ସନ୍ଧ୍ୟା ଟାଇମଟା।
ଭାଇ, ଲଭ୍ କରିନଥାନ୍ତେ?
ଲାଷ୍ଟ ଗୋଟେ କଥା ପଚାରୁଛି, ଗୋଟେ ଟ୍ରେଣ୍ଡିଂ ଗୀତ ଆସିଛି ଛି ଛି ନନି ଛି।
ଛି ଛି, ହଁ।
ତ ସେଇ ଗୀତରେ ଟିକେ ଅନୁଗୁଳିଆ ଭାଷା ଟିକେ ହେଇଯିବ।
କ'ଣ?
ଛି ଛି ନନି।
ଛି ଛି ନନି ଛି, ତ ସେଥିରେ ଅନୁଗୁଳିଆ ଭାଷା କ'ଣ କହିବି? ଅଲରେଡି ଗୀତ ଅଛି ଆମର, ସମ୍ବଲପୁରରେ ବୋଧେ ଗୀତ ଅଛି, କୋରାପୁଟିଆ ଗୀତ।
କୋରାପୁଟ ଦେଶିଆ ଷ୍ଟାଇଲ।
ତ ମୁଁ ସେଇଟା ଅନୁଗୁଳରେ କହିଲେ ଲୋକ ମୋତେ ଶୁଧିବେ, କାହିଁକିନା ଯେହେତୁ ସେ ଗୀତଟି ଏତେ ଟ୍ରେଣ୍ଡିଂ, ସେ ଲାଙ୍ଗୁଏଜଟା ବି ବଢ଼ିଆ ଲାଗୁଛି, ଗୀତ ବି ବଢ଼ିଆ ଲାଗୁଛି, ସେଠୁ ମୋ କହିବାଟା ଏଠି ଠିକ୍ ହେବନି।
ଭାଇ ଫିଲ୍ମକୁ ନେଇକି ଲଭ୍ ପାଇଁ ଗୋଟେ
ଆଜ୍ଞା। ଡାଲମା ପୋକ, ଡାଲମା ପୋକ ତ ଏଇଠି ଆସିଥିଲେ, କୁଆଡ଼େ ଗଲେ? ଡାଲମା ଭିତରକୁ ପଳେଇଲେ। ସେ ଏବେ ମେଲ୍ ଅବସ୍ଥାରେ ଅଛନ୍ତି, ଫିମେଲ୍ ଅବସ୍ଥାରେ କେତେବେଳେ ତାକୁ ଧରିବେ ଆଉ।
ଭାଇ, ଅଲିଉଡରେ ପରସ୍ପରକୁ ସପୋର୍ଟ କରିବା କେତେ ଦରକାର?
ନିହାତି ଦରକାର।
କାହିଁକି?
ଯଦି ପରସ୍ପର ଆପଣ ମୋତେ ଏବେ ବାଇକଟା ଦେଖିଲେ, ମୁଁ ନ କହିଲେ କେମିତି ଆପଣ ପାଇବେ ଫୁଟେଜ? ସେମିତି ତେଣୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଯେହେତୁ ଆମର ଓଡ଼ିଆ ଚଳଚ୍ଚିତ୍ରଟି ଆସିଛି, ବଢ଼ିଆ ହେଇଛି, ସମସ୍ତେ ଆମେ ଆସିବା, ଆମେ ପରିବାର ସମସ୍ତେ ହେଇଛୁ, ସମସ୍ତେ।
ଭାଇ, ସେତେବେଳେ ଆପଣଙ୍କ ବନ୍ଧୁ ଆଉ ଆପଣମାନେ ସମସ୍ତେ ମିଶିକି ୟୁଟ୍ୟୁବରୁ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ବଡ଼ ବଡ଼ ପରଦାରେ ଆପଣମାନଙ୍କ ବଡ଼ ବଡ଼ ପୋଷ୍ଟର ଲାଗୁଛି, ଆପଣ ପୁରା ଫେମସ୍। ଏ ଯୋଉ ପରିବର୍ତ୍ତନ ଦେଖୁଛନ୍ତି, କେମିତି ଲାଗୁଛି?
ପରିବର୍ତ୍ତନଟା ଭଲ ଲାଗୁଛି, କିନ୍ତୁ ସେଟା ମୁଁ ଟୋଟାଲି ଶ୍ରେୟ ଦେବି ଲୋକମାନଙ୍କୁ। ସେମାନେ ଯେତେ ଦୂର ଭଲ ପାଇବେ, ସେ ବଡ଼ ପୋଷ୍ଟର ବି ଛୋଟ ହେଇଯିବ, ଲିଭି ବି ଯିବ, କିଛି କହିହେବନି, ଯଦି ସେ ତାଙ୍କର ଭଲ ପାଇବା ଦେବେନି। ତେଣୁ ଏମିତି ଭଲ ପାଇଥାନ୍ତୁ, ମୁଁ ବି ଦେଖିଲା ପରେ କଥା ହେବା ବେଟର ହେବ।
Thank you, thank you.